ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରର ପରିବେଶକୁ ସର୍ବଦା ସକାରାତ୍ମକ ଉର୍ଜା ରହିବା ଉଚିତ। ବାସ୍ତୁ ଘରର ପରିବେଶକୁ ନିର୍ଣ୍ଣୟ କରିଥାଏ। ବାସ୍ତୁଶାସ୍ତ୍ର ଆମ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯଦି ଆପଣମାନେ ଖଟ ତଳେ ରଖୁଛନ୍ତି ଏହି ଜିନିଷ, ତେବେ ଆପଣଙ୍କ ଘର ହୋଇଯିବ ସର୍ବନାଶ। ଖଟ ଘରର ମୁଖ୍ୟ ବସ୍ତୁ ଅଟେ। ପ୍ରାୟତଃ ଘରମାନଙ୍କରେ ଖଟ ରହିଥାଏ। ଯଦି ଆପଣ ଅଜାଣତରେ ରଖୁଛନ୍ତି ଏହି ଜିନିଷ, ତେବେ ଆଜି ହିଁ ତାହାକୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ପଡ଼ୁଥିବା ନକାରାତ୍ମକ ପ୍ରଭାବ ଦୂର ହୋଇଯାଇଥାଏ ଓ ଘରର ଉନ୍ନତି ହୋଇଯାଇଥାଏ। ଆଜି ଆମେ ସେଇ ବିଷୟ ସମ୍ବନ୍ଧରେ କହିବାକୁ ଯାଉଛୁ। ଆପଣ ଆପଣଙ୍କ ଘରର ଅବନତିକୁ ରକ୍ଷା କରିପାରିବେ। ଆଧୁନିକ ଲୋକମାନଙ୍କ ଜୀବନଶୈଳୀ ପରିବର୍ତ୍ତନ ଯୋଗୁଁ ସେମାନେ ଖଟର ତଳେ ବା ଶୋଇବା କୋଠରୀରେ ଚପଲ ରଖିଥାନ୍ତି। ମାତ୍ର ଆପଣମାନେ ଜାଣନ୍ତି କି ଜୋତା ଓ ଚପଲରେ ନକାରାତ୍ମକ ଶକ୍ତି ଅଧିକ ମାତ୍ରାରେ ରହିଥାଏ। ଯଦି ଆପଣଙ୍କ ଖଟ ତଳେ ରଖିଥାନ୍ତି ଚପଲ, ତେବେ ଆଜିଠାରୁ ସେହି ଅଭ୍ୟାସକୁ ପରିବର୍ତ୍ତନ କରିଦିଅନ୍ତୁ। କାରଣ ରାତିରେ ଶୋଇଲା ସମୟରେ ଚପଲକୁ ଖଟ ତଳେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଆପଣଙ୍କ ଉପରେ ପକାଇଥାଏ ଓ ଏହା ଆଗକୁ ଯାଇ ଆପଣଙ୍କର ପାରିବାରିକ ଜୀବନରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ଆପଣଙ୍କୁ ଏହା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଘର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆମେ ଗୋଡ଼କୁ ଗୋଡ଼ ପୋଛାରେ ଦେଇ ଭିତରକୁ ଯାଇଥାଉ, ଯାହାଫଳରେ କି ଗୋଡ଼ରେ ଲାଗିଥିବା ଧୂଳି ଆବର୍ଜନା ଘର ଭିତରକୁ ଆସିନଥାଏ। କିଛି ଲୋକମାନେ ଏହାକୁ ଖଟର ତଳ ଭାଗରେ ଯଥା ଶୋଇବା ପରେ ଉଠି ଆମ ଗୋଡ଼କୁ ସଫା କରିବା ଉଦ୍ଦେଶ୍ୟ। ମାତ୍ର ଶାସ୍ତ୍ର ଅନୁସାରେ ଶୋଇବା ରୁମ୍ରେ ଗୋଡ଼ ପୋଛା ରଖିବା ଘରେ ନକାରାତ୍ମକ ପ୍ରଭାବକୁ ସୃଷ୍ଟି କରିଥାଏ। ଯଦି ଆପଣ ଫାଟ ସୃଷ୍ଟି ହୋଇଥିବା ଖଟରେ ଶୁଅନ୍ତି, ତେବେ ଆଜି ହିଁ ତାହାକୁ ବଦଳାଇ ଦିଅନ୍ତୁ, କାରଣ ଏହା ନକାରାତ୍ମକ ପ୍ରଭାବକୁ ବୃଦ୍ଧି କରିଥାଏ। ଶୋଇଥିବା ଖଟ ମଜବୁତ ଓ ବିନା ଫାଟ ରହିବା ଦ୍ୱାରା ସକାରାତ୍ମକ ପ୍ରଭାବ ସର୍ବଦା ରହିଥାଏ। ଯଦି ଆପଣଙ୍କ ଘରେ ସକାରାତ୍ମକ ପ୍ରଭାବ ରହିବାକୁ ଇଚ୍ଛା କରିଥାନ୍ତି, ତେବେ ବାସ୍ତୁଶାସ୍ତ୍ର ନିୟମ ମାନି ପାଳନ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।